ନମସ୍କାର ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀକୁ ଗାଳି କଲେ କି ରିୟାନ ପରାଗ? ଏହାକୁ ନେଇକି ସାରା ବିଶ୍ୱ କ'ଣ, ଭାରତବର୍ଷରେ ମଧ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକିନା ଟ୍ୱିଟର ଆପଣମାନେ ଖୋଲୁ ଖୋଲୁ ସୂର୍ଯ୍ୟବଂଶୀ ଏବଂ ଯିଏ ରିୟାନ ପରାଗ ଥିଲେ, ତାଙ୍କୁ ଯିଏ ଗାଳି କରିଥିବା ପ୍ରଶ୍ନ ଉଠାଯାଇଛି ବା ଟ୍ରୋଲ୍ ହୋଇଛନ୍ତି, ତାଙ୍କର ନାମ ମଧ୍ୟ ଆଗରେ ଆସୁଛି। ତେବେ ଘଟଣା କାହିଁକି ହୋଇଥିଲା, କ'ଣ ପାଇଁ ହୋଇଥିଲା? ଯେହେତୁ ସୂର୍ଯ୍ୟବଂଶୀ 96 ରନ୍ କରିଥିଲେ, ଏତେ ରନ୍ କରିଲା ସତ୍ତ୍ୱେ ବି ଦୁଇ ଦୁଇ ଥର, ଗୋଟେ ଥର କରିଥିଲେ 97, ଆଉ ଗୋଟେ ଥର କରିଥିଲେ 96, ଏତେ ରନ୍ ବାଡ଼େଇଲା ପରେ ବି କ୍ୟାପ୍ଟେନ୍ କାହିଁକି ଏମିତି ରାଗିକି ଫଁ ଫଁ ହୋଇକି ତାଙ୍କ ସହିତ କଥା ହେଉଛନ୍ତି? ଏହାକୁ ନେଇକି ସାରା ଭାରତ ବର୍ଷରେ ଚର୍ଚ୍ଚା ବିଷୟ ପାଲଟିଛି ଏବଂ ଟ୍ରୋଲ୍ ହୋଇଛନ୍ତି ରାଜସ୍ଥାନ ରୟାଲର ଯିଏ କ୍ୟାପ୍ଟେନ୍ ଅଛନ୍ତି ରିୟାନ ପରାଗ। ତେବେ ପ୍ରଶ୍ନ ଉଠିଛି, ବୈଭବ ସୂର୍ଯ୍ୟବଂଶୀକୁ ସତରେ କ'ଣ ଗାଳି କରିଥିଲେ କି ରିୟାନ ପରାଗ? ତେବେ ଆଇପିଏଲ୍ 2026ର ଶୁକ୍ରବାର ଦିନ ଖେଳାଯାଇଥିବା କ୍ୱାଲିଫାୟର 2, ମାନେ ସେମିଫାଇନାଲ୍ ମ୍ୟାଚ୍ ଚାଲିଥିଲା। ତ ସେ ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସ ଠାରୁ ପରାଜିତ ହୋଇକି ରାଜସ୍ଥାନ ରୟାଲ୍ସ ଟୁର୍ଣ୍ଣାମେଣ୍ଟରୁ ସିଧାସଳଖ ବାଦ ପଡ଼ିଯାଇଛି। ଏହି ପରାଜୟ ପରେ ସୋସିଆଲ ମିଡ଼ିଆରେ ଅଧିନାୟକ ରିୟାନ ପରାଗ ଏବଂ 15 ବର୍ଷୀୟ ଯୁବକ କ୍ରିକେଟର ଯିଏ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ, ତ ତାଙ୍କର ଏକ ଭିଡ଼ିଓକୁ ନେଇକି ଜୋରଦାର ବିତର୍କ ଆରମ୍ଭ ହୋଇଯାଇଛି। ତେବେ କୁହାଯାଉଛି କି ରିୟାନ ପରାଗର ଯେଉଁ ବୈଭବଙ୍କୁ ଗାଳି କରିଛନ୍ତି କି ନାହିଁ, ତାକୁ ନେଇକି ଯେଉଁ ଚର୍ଚ୍ଚା ହୋଇଛି। ତ ଏଲିମିନେଟେଡ଼ ମ୍ୟାଚ୍ରେ 97 ରନ୍ କରିକି ଆଉଟ୍ ହୋଇଥିବା ବୈଭବ ଏହି ଗୁରୁତ୍ୱପୂର୍ଣ୍ଣ କ୍ୱାଲିଫାୟର ମ୍ୟାଚ୍ରେ ମଧ୍ୟ 4 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ସେ 47ଟି ବଲ୍ରୁ 96 ରନ୍ର ଏକ ଚମତ୍କାର ଇନିଂସ ଖେଳିକି କାଗିସୋ ରାବାଡାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ଆଉଟ୍ ହେବା ପରେ ଟେଲିଭିଜନ କ୍ୟାମେରାରେ ଦେଖିବାକୁ ମିଳିଥିଲା, ସେ ଅଧିନାୟକ ଯିଏ ଅଛନ୍ତି ରିୟାନ ପରାଗ, ତ ତାଙ୍କର ବୈଭବଙ୍କ ସହ ରାଗରେ କଥା ହେଉଛନ୍ତି, ଯାହା ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏବଂ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶଂସକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି ଯେ ପରାଗ ତାଙ୍କୁ ଖରାପ ସଟ୍ ଖେଳିଥିବାରୁ ଗାଳି କରୁଥିଲେ ନା ବୁଝାଉଥିଲେ। ପରେ ବୈଭବ ଡଗ୍ ଆଉଟ୍ରେ ନିଜ ଅରେଞ୍ଜ କ୍ୟାପରେ ମଧ୍ୟ ମୁହଁ ଲୁଚାଇ କାନ୍ଦୁଥିବାର ମଧ୍ୟ ଦେଖାଯାଇଥିଲା। ତେବେ ଗୁଜୁରାଟର ଐତିହାସିକ ରନ୍ ତେଜ ରାଜସ୍ଥାନ ରୟାଲ୍ସର ପ୍ରଥମେ ବ୍ୟାଟିଂ କରି ବୈଭବଙ୍କ 96 ଏବଂ ଡୋନୋଭାନ ଫେରେରାଙ୍କ ଯିଏକି ବିସ୍ଫୋରକ ଇନିଂସ କରିଥିଲେ, ଯାହାର 11 ବଲ୍ରୁ 38 ରନ୍, ଯେଉଁଥିରେ ରସିଦ ଖାନଙ୍କର ଶେଷ ଓଭରରେ ଚାରୋଟି ଛକା ସହିତ 27 ରନ୍ ସାମିଲ ଥିଲା, ଯାହାଫଳରେ 214 ରନ୍ 6 ୱିକେଟର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା ରାଜସ୍ଥାନ ରୟାଲ। କିନ୍ତୁ ଗୁଜୁରାଟ ଟାଇଟାନ୍ସର ଯେଉଁ ଦୁଇ ଜଣ ଓପନର ଥିଲେ, ସେ ଓପନର ହିଁ ତାଙ୍କୁ ଜିତେଇ ଦେଲା। 215 ରନ୍ରେ ସେମାନେ ପିଛା କରିକି ସେମାନେ ଜିତିଗଲେ। କିନ୍ତୁ ଏହାରି ଭିତରେ ଗୋଟେ କଥା ଆସୁଛି, ବୈଭବ ସୂର୍ଯ୍ୟବଂଶୀ ଯିଏକି ମାତ୍ର 15 ବର୍ଷ ହୋଇଛି, ମାନେ ଆଇପିଏଲ୍ ହିଷ୍ଟ୍ରିର ସବୁଠାରୁ ଯଦି କହିବା ବୟସ୍କ, ମାନେ ସର୍ବକନିଷ୍ଠ ବୈଭବ ସୂର୍ଯ୍ୟବଂଶୀ, ସେ ଯେତିକି ରନ୍ ପାର କରିଛନ୍ତି ନା, ଏବେ ପର୍ଯ୍ୟନ୍ତ ତାଙ୍କ ରେକର୍ଡ଼ ବି କେହି ବି ଭାଙ୍ଗି ପାରିବେ ନାହିଁ। ସେ ସମସ୍ତଙ୍କ ରେକର୍ଡ଼ ଭାଙ୍ଗି ଭାଙ୍ଗି ଯାଉଛନ୍ତି, କିନ୍ତୁ ସେ ତାଙ୍କ ରେକର୍ଡ଼ କେହି ଭାଙ୍ଗିଲା ଭଳିଆ ମୋତେ କାହିଁ ଲାଗୁନାହିଁ। ତେବେ ଏହାକୁ ନେଇକି ଯେଉଁ ଟ୍ରୋଲ୍ ହୋଇଥିଲେ ରିୟାନ ପରାଗ, ପ୍ରକୃତରେ ସେ ତାଙ୍କୁ ବୁଝାଉଥିଲେ କି ଗାଳି କରୁଥିଲେ, ସେଇଟା ବର୍ତ୍ତମାନ ପାଇଁ ମିଳିନି। ସେଇ କଥାଟା ବର୍ତ୍ତମାନ ପାଇଁ ରିପୋର୍ଟରୁ ଜଣାପଡ଼ିନି। କିନ୍ତୁ କ'ଣ ପାଇଁ ଯଦି ଗାଳି କରିଥିବେ, ତାହେଲେ ତାଙ୍କ ଭଲ ପାଇଁ ଗାଳି କରିଥିବେ କିମ୍ବା ଖରାପ ପାଇଁ ଗାଳି କରିଥିବେ, ତାକୁ ନେଇକି ବିସିସିଆଇର ମଧ୍ୟ କିଛିଟା ଆକ୍ସନ୍ ହୋଇପାରେ। କିଛି କହିହେବ ନାହିଁ, କାରଣ ବିସିସିଆଇ ଆକ୍ସନ୍ ନେଇପାରେ। କାରଣ ଏଇଭଳି ସିଚୁଏସନ୍ରେ ବିସିସିଆଇ ଯଦି ଆକ୍ସନ୍ ନେବନି, ତାହେଲେ ଖେଳାଳି ଏମିତି ହିଁ ରହିଯିବେ। କାରଣ ଯିଏ ବାଡ଼ଉଛି, ଯିଏ କୁଆଛୁଆ ମାଡ଼ ଦେଇକି ଛକା ଚୌକାରେ ଖାଲି ରନ୍ କରୁଛି, ତାକୁ ଯେମିତି ହେଲେ ରେସପେକ୍ଟ ମିଳିବା ଦରକାର, ହଁ କି ନାହିଁ? ଆପଣମାନେ ନିଶ୍ଚିତ ଭାବରେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ନିଜର ମତାମତ ରଖନ୍ତୁ।